ରଣକ୍ଷେତ୍ର ପାଲଟି ଯାଇଛି ବିଧାନସଭାର ଏ ପ୍ରମୁଖ ଗେଟ୍। ଏବଂ ଏହାର ଭିତରେ ଅପଡେଟ୍ ଦେବା ପାଇଁ ଚାହିଁବି, କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ସେ କହୁଛନ୍ତି, ଯେହେତୁ ବର୍ତ୍ତମାନ ମୁଁ ସାଂସଦ ଅଛି, ମୁଁ ବିଧାନସଭା ଭିତରକୁ ଯିବା ପାଇଁ ଚାହୁଁଛି, ମତେ କାହିଁକି ଆପଣମାନେ ଛାଡୁନାହାନ୍ତି? ଏବଂ ସିଏ ମଧ୍ୟ ସୁରକ୍ଷାକର୍ମୀ ଏବଂ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମୋର କାମ ଅଛି, ମୁଁ ଚାହୁଁଛି।
ନାଇଁ ନାଇଁ,
ମୁଁ ଭିତରେ ଯିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି କଣ ଚାଲିଛି। ବିନା ଅପୋଜିସନରେ ତମେ ଯଦି ଗୃହ ବିଭାଗର ଡିମାଣ୍ଡ ପାସ୍ କରୁଛ, ମୁଁ କଣ ଆଲୋଚନା ହଉଛି ଶୁଣିବାକୁ ଚାହୁଁଛି। ଅଧଘଣ୍ଟା ହେଲାନି, ଆଗେ ଧକ୍କାମକି ଖାଇଲି, ଏବେ କହୁଛନ୍ତି ଭିତରୁ ତାଙ୍କ ଖବର ପାଉନାହାନ୍ତି। କାହିଁକି କଣ ମୁଁ ବୁଝି ହଉନି ଏଇଟା। ଆରେ ଆପଣ ବୁଝନ୍ତୁ ନା, କଣ କହିଲେ?
ଆପଣ ବୁଝି ସେମାନେ ମନା କଲେ, ସେମାନେ ମନା କଲେ କି ଆପଣଙ୍କର ଆସେମ୍ବଲି ଷ୍ଟାଫ ଏଇନା କହିକି ଗଲେ ସ୍ପିକରଙ୍କଠୁ ପରମିଶନ ପାଇଁ ମାଗିଛନ୍ତି।
ମୁଁ ଚାହୁଁଛି ଭିତରେ ଯାଇ ଦେଖିବା ପାଇଁ କଣ ଚାଲିଛି ବିଧାନସଭାରେ, ବିନା ଅପୋଜିସନରେ କେମିତି ତାଙ୍କେ ପାରିତ କରୁଛନ୍ତି ସବୁ ବିଲ୍ ଗୁଡାକ। ଏଟା କହୁଛନ୍ତି ଉପରୁ ପରମିଶନ ନାହିଁ।
ଆପଣ ଦେଖୁଛନ୍ତି ସପ୍ତଗିରି ଉଲାକା ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି ଏବଂ ପୋଲିସ କାହିଁକି ତାଙ୍କୁ ଛାଡୁନାହାନ୍ତି? ସିଏ ଯେହେତୁ ବର୍ତ୍ତମାନ ଜଣେ ଷ୍ଟାଣ୍ଡିଂ ବିଧାୟକ, ସେ ଭିତରକୁ ଯିବା, ଷ୍ଟାଣ୍ଡିଂ ସାଂସଦ, ସେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁରକ୍ଷାକର୍ମୀ ମଧ୍ୟ ତାଙ୍କୁ
ସାଂସଦ ଷ୍ଟାଣ୍ଡିଂ ବିଧାୟକ ରହିଛନ୍ତି, କିନ୍ତୁ
କଥା କଟାକଟି ଚାଲିଛି। ଆପଣ ଦେଖୁଥିବେ ପୋଲିସଙ୍କ ସହିତ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସହିତ ସପ୍ତଗିରି ଉଲାକାଙ୍କର କଥା କଟାକଟି ଚାଲିଛି।
Are you arresting me? Arrest କରୁଛନ୍ତି କି?
ଆପଣ ଅନୁରୋଧ କରୁଛୁ, ଆପଣ ଅନୁରୋଧ କରୁଛୁ ସାର୍, ଆପଣ ଅନୁରୋଧ
ମୁଁ ଏଇଠି ଛିଡା ହେଇଛି, କଣ ହେଇଗଲା?
ଜ୍ୟୋତି ପ୍ରକାଶ, ଆଜିର ଇଏ ତମାମ ଦୃଶ୍ୟ ଭିତରେ ଆମେ ଏଭଳି ଅନେକ ଥର ଦେଖିବାକୁ ପାଇଲୁଣି ଇଏ ଚିତ୍ର। ପୋଲିସ ହାତ ଯୋଡ଼ି ଅନୁରୋଧ କରିବାକୁ ବାଧ୍ୟ ହେଉଛି, କିନ୍ତୁ ଏମାନଙ୍କୁ ଅଟକା ଯାଉଛି, ଭିତରକୁ ଛଡ଼ା ଯାଉନାହିଁ। ପୂର୍ବରୁ ମଧ୍ୟ କଂଗ୍ରେସର ବିଧାୟକମାନେ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ବ୍ୟାରିକେଡ ଭାଙ୍ଗୁଥିଲେ, ଆମେ ଦେଖୁଥିଲୁ ପୋଲିସ ହାତ ଯୋଡ଼ି ଅନୁରୋଧ କରିବାକୁ ବାଧ୍ୟ ହେଉଥିଲା।
ଗତକାଲି ଏଇ ସମାନ ଚିତ୍ର ଆପଣ ଦେଖୁଥିଲେ, ଯେତେବେଳେ ନିଲମ୍ବିତ ବିଧାୟକ ଭିତରେ ଥିଲେ, ସେଇ ସମୟରେ ଗତକାଲି ରାତି 10ଟାରେ ନରସିଂହ ମିଶ୍ର, ପୂର୍ବତନ ବିଧାୟକ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ଭକ୍ତ ଦାସ ସେମାନେ ଚାହୁଁଥିଲେ ଭେଟିବା ପାଇଁ, ସେମାନଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡିଥିଲା, ସେମାନଙ୍କୁ ମଧ୍ୟ ଛଡ଼ା ଯାଇନଥିଲା। ଆଜି ମଧ୍ୟ ସମାନ ଚିତ୍ର ଆପଣ ଦେଖୁଛନ୍ତି। ସପ୍ତଗିରି ଉଲାକା ଯେତେବେଳେ ସେ ଚାହୁଁଛନ୍ତି ଭେଟିବା ପାଇଁ, ବିଧାନସଭା ଭିତରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଭିତରକୁ ଛଡ଼ା ଯାଉନି ଏବଂ ଯୋଉ ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ କହୁଛନ୍ତି ପରମିଶନ ନାହିଁ ଭିତରକୁ ଛାଡ଼ିବା ପାଇଁ। ସିଏ ଯୁକ୍ତି ରଖୁଛନ୍ତି, ଜଣେ ଷ୍ଟାଣ୍ଡିଂ ଏମପି ବିଧାନସଭା ଯେତେବେଳେ ଚାଲୁଛି ସେ କାହିଁକି ଯାଇପାରିବେନି? ମୁଁ କଣ ଲ ଆଣ୍ଡ ଅର୍ଡର ଭାଙ୍ଗିଛି? ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଁ ଭାଙ୍ଗିଛି? କାହିଁକି ମତେ ଛଡାଯିବନି? ଏଭଳି ମଧ୍ୟ ଯୁକ୍ତି ରଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଛାଡୁନାହାନ୍ତି।
ନିୟମ କଣ କହୁଛି ଜ୍ୟୋତି ପ୍ରକାଶ? ଜ୍ୟୋତି ପ୍ରକାଶ, ନିୟମ କଣ କହୁଛି? ଜଣେ ସାଂସଦ ବିଧାନସଭା ଚାଲିଥିବା ସମୟରେ ଗୃହ ଭିତରକୁ ବା ବିଧାନସଭା ପରିସର ଭିତରକୁ ପ୍ରବେଶ କରିପାରିବେ ନା ନାହିଁ?
ଦେଖନ୍ତୁ, ଜଣେ ସାଂସଦ ବିଧାନସଭା ଭିତରକୁ ଯାଇପାରିବେ ଯେତେବେଳେ ହାଉସ ଚାଲୁଥିବ, କାରଣ ଅନେକ ସାଂସଦ ଆପଣ ଦେଖୁଥିବେ ବିଧାନସଭାକୁ ଆସୁଛନ୍ତି, ପ୍ରତାପ ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ସାଂସଦ ଆମେ ଦେଖିଛୁ ହାଉସ ଚାଲୁଥିବା ସମୟରେ ଆସୁଛନ୍ତି। କିନ୍ତୁ ଏବେ ଯେତେବେଳେ କଂଗ୍ରେସର ସାଂସଦ ଷ୍ଟାଣ୍ଡିଂ ଏମପି ସେ ଚାହୁଁଛନ୍ତି ଭିତରକୁ ଯିବା ପାଇଁ, ତାଙ୍କୁ ଭିତରକୁ ଛଡ଼ା ଯାଉନି ଏବଂ ଦେଖୁଥିବେ ସୁରକ୍ଷାକର୍ମୀ ତାଙ୍କୁ ମଧ୍ୟ ବୁଝେଇକି ବାହାରକୁ ନେଉଛନ୍ତି। ତାର ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି। ଯୋଉ ଆସିଥିଲେ ବିଜେଡିର କଂଗ୍ରେସର ବିଧାୟକ ତା ସହିତ ସାଂସଦ, ସେମାନଙ୍କୁ ପୋଲିସ ମଧ୍ୟ ଜାଗାରୁ ହଟଉଛନ୍ତି। ଯେହେତୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ବିଧାନସଭାରେ ହଲ୍ଲାବୋଲ ଚାଲିଛି ଏବଂ ଗେଟ୍ ସମ୍ମୁଖରେ ରଣକ୍ଷେତ୍ର ଚାଲିଛି, ବୋଧହୁଏ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ ସେମାନଙ୍କୁ ଭିତରକୁ ଯିବା ପାଇଁ ମଧ୍ୟ ଦଉନାହାନ୍ତି। କିଛି ସମୟ ପୂର୍ବରୁ ଦେଖୁଥିଲେ ଜି ଉଦୟଗିରି ବିଧାୟକ ସିଏ ମଧ୍ୟ ଆସିଥିଲେ ଏବଂ ତା ସହିତ ବିଷମ କଟକର ବିଧାୟକ ସିଏ ମଧ୍ୟ ଆସିଥିଲେ ଗେଟ୍ ସମ୍ମୁଖରେ। ଆଉ କିଛି ବିଧାୟକ ମଧ୍ୟ ପୋଲିସ ମଧ୍ୟ ନେଇସାରିଛି ଏ ଜାଗାରୁ। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ବୋଧହୁଏ ବିଧାନସଭାରେ ଘଟଣା ବିରଳ, ଏଭଳି ଘଟଣା କେବେ ଦେଖିବା ପାଇଁ ମିଳିଲାନି। ଗତକାଲି ଠାରୁ ବିଧାନସଭା ଭିତରେ ଆଉ ବାହାରେ ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ବିନା ବିରୋଧୀରେ ହାଉସ କାର୍ଯ୍ୟ ଚାଲିଛି, ବିଭାଗୀୟ ମନ୍ତ୍ରୀ ପ୍ରଶ୍ନକାଳରେ ଉତ୍ତର ରଖୁଛନ୍ତି, ଆଉ ଦୁଇ ଜଣ ଯୋଉ ନିଲମ୍ବିତ ହେଇନାହାନ୍ତି, ରମେଶ ଜେନା ଅନ୍ୟପଟେ ତାରା ବାହିନୀପତି, ସେମାନେ ପୋଡିୟମକୁ ଚଢିବା ପାଇଁ ଚେଷ୍ଟା କରୁଛନ୍ତି, ଘଣ୍ଟ ବଜାଉଛନ୍ତି, ପ୍ରତିବାଦ କରୁଛନ୍ତି। ବାଚସ୍ପତି ତାଙ୍କୁ ଏଭଳି କାର୍ଯ୍ୟ ନ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ସେମାନେ କହୁଛନ୍ତି ଗଣତନ୍ତ୍ର ବିପଦରେ ଏବଂ ପକ୍ଷପାତିତା କରୁଛନ୍ତି ବାଚସ୍ପତି, ଏଭଳି ମଧ୍ୟ ଉକ୍ତି ରଖୁଥିଲେ। ଏବଂ ପୁଣି ଥରେ ଆଉ କିଛି ସେଇ ଆକ୍ସନ ସେଣ୍ଟ୍ରିକ ଭିଜୁଆଲ ଆପଣ ଦେଖନ୍ତୁ ଯେ ପୁଣି ଥରେ ମଧ୍ୟ ମୁହାଁମୁହିଁ ହେଉଛନ୍ତି ପୋଲିସ ତା ସହିତ କଂଗ୍ରେସର କର୍ମୀ। ଅନ୍ୟପଟେ ଆପଣ ଦେଖୁଥିଲେ ବିଜେଡିର ଯୋଉ ବିଧାୟକ ହାଉସ ଭିତରୁ ମାର୍ଚ୍ଚ କରିକି ଆସୁଥିଲେ, ସେମାନେ ମଧ୍ୟ ଠେଲାପେଲା ଏଇ ଗେଟ୍ ସମ୍ମୁଖରେ ହେଇଥିଲେ ଏବଂ ତାଲା ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଯେ ବିଧାନସଭା ଗେଟ୍ ତାଙ୍କୁ ଅଟକା ଯାଉଛି କାହିଁକି, କାହିଁକି ସୁରକ୍ଷାକର୍ମୀ ତାଙ୍କୁ ଅଟକାଉଛନ୍ତି। ଗେଟ୍ ଭାଙ୍ଗିଲେ ରାଣା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ତାପରେ ଗେଟ୍ ଭାଙ୍ଗିବା ପରେ ବ୍ୟାରିକେଡ୍ ଭାଙ୍ଗିଲେ, ସେମାନେ ମଧ୍ୟ ଏଜି ଛକ ଆଡ଼କୁ ମାର୍ଚ୍ଚ କରିକି ଯାଇଛନ୍ତି ଏବଂ ସେଠି ମଧ୍ୟ ପ୍ରତିବାଦ କରୁଛନ୍ତି। ତାଙ୍କର ଦୁଇଟି ଡିମାଣ୍ଡ ଯେ ଯୋଉ ଘଟଣା ଗତକାଲି ଘଟିଲା, ଯେ କଂଗ୍ରେସ ବିଧାୟକଙ୍କୁ ଯୋଉ ସସ୍ପେଣ୍ଡ କରାଗଲା, ସେ ସଂକ୍ରାନ୍ତରେ ଗୃହରେ ବିବୃତ୍ତି ରଖାଯାଉ ଏକ, ଏବଂ ଦ୍ୱିତୀୟ କଥା ଆସୁଛି ସେମାନେ ଯୋଉ ଗତକାଲି ରିଜର୍ଭେସନ ଓବିସି ଏସସି ଏସଟି ପ୍ରସଙ୍ଗରେ ଡିମାଣ୍ଡ କରୁଥିଲେ, ସେ ପ୍ରସଙ୍ଗରେ ମଧ୍ୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ଧାରଣା ଦଉଛନ୍ତି। କିନ୍ତୁ ଆଜି ଯୋଉ 10ଟା 9ଟା ଆପଣ ଦେଖିବେ 10ଟା 30ରେ ବିଧାନସଭା ଗେଟ୍ ସମ୍ମୁଖ 3 ନମ୍ବର ଗେଟ୍ ସମ୍ମୁଖର ଯେଉଁଭଳି ଭାବରେ ପରିସ୍ଥିତି ଦେଖିବା ପାଇଁ ମିଳିଲା, ଅଣାୟତ୍ତ ହେଇଗଲା। ଏବଂ କଂଗ୍ରେସର ଖାଲି ନିଲମ୍ବିତ ବିଧାୟକ ନୁହେଁ, କଂଗ୍ରେସର ତମାମ ନେତା ଏଠିକି ଆସିଲେ, ପ୍ରତିବାଦ କଲେ, କଂଗ୍ରେସ ପ୍ରତି ଠିକ କରାଯାଇନି, କଂଗ୍ରେସ ପ୍ରତି ଅନ୍ୟାୟ କରାଯାଇଛି, ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି, ବାଚସ୍ପତି ଠିକ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ନିରପେକ୍ଷତା ସହିତ କାର୍ଯ୍ୟ ତୁଲାଉନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି।
ଆଉ ୟାର ଭିତରେ ଆମେ ଦୃଶ୍ୟ ଦେଖିବାକୁ ପାଇଲୁ ଜ୍ୟୋତି ପ୍ରକାଶ, ଯେତେବେଳେ ନିଲମ୍ବିତ ବିଧାୟକ ମାନଙ୍କୁ ପୋଲିସର ଅଧିକାରୀ ମାନେ, ପୋଲିସ କର୍ମଚାରୀ ମାନେ ଜୋର ଜବରଦସ୍ତ ଉଠାଇ ନେଇ ଗାଡ଼ି ଭିତରେ ବସାଇଲେ ଆଉ ସେମାନଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଗଲା। ଆଉ ଇଏ ତମାମ ଦୃଶ୍ୟ ଆମେ ଟେଲିଭିଜନ ପରଦାରେ ବାରମ୍ବାର ରଖୁଛୁ। ଯେଉଁ ତୁମୁଳ କାଣ୍ଡ ବା ଯେଉଁଭଳି ଭାବରେ ବିଧାନସଭା ସମ୍ମୁଖ ଆଜି ରଣକ୍ଷେତ୍ର ପାଲଟିଲା, ଏହାକୁ ନେଇ ଇଏ ଆଲୋଚନା ଲଗାତାର ଭାବରେ କରାଯାଉଛି।